ହାଏ ସାଙ୍ଗମାନେ, good morning, welcome back to the vlog। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଥିଲା ମଙ୍ଗଳବାର। ଲାଷ୍ଟ ସୋମବାରର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ମଙ୍ଗଳବାରର ଭିଡ଼ିଓ ମୁଁ ଏବେ ଯାଏଁ ଏଡ଼ିଟିଂ କରିନି। ଆଜି ହେଲା ଶୁକ୍ରବାର, ମୁଁ ଆଜି ହିଁ ଏଡ଼ିଟିଂ କରୁଛି। ତ ଏଇଠି ପାଗ ଆଜି ଦେଖିପାରୁଥିବେ, ସକାଳୁ ଟିକେ ଟିକେ ଖରା ଦେଇଛି। ଖରାକୁ ଦେଖି ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ଯେଉଁଠି ଯେମିତି ଅଛି ସବୁ କପଡ଼ା ଯାଉଛି ଆଜି ସବୁ ସଫା କରିକିନା ଶୁଖେଇଦେବି। ଖରା ତ ଦେଖିବା ପସିବୁଲ୍ ଆଉ ନୁହେଁ, ଆଉ ଖରା ଟିକେ ବି ଆସୁନି। ଏତେ ବର୍ଷା ହେଉଛି ଯେ ଘରେ ସବୁ ପବନରେ ହିଁ ଫ୍ୟାନ୍ରେ ସବୁ ଶୁଖୁଛି। ତ ଖରା ଯେମିତି ଆସିଲା, ମୁଁ କହିଲି ଯାହା ହଉ, ଆଜି ଟିକେ ଖରା ପଡ଼ିଛି ସକାଳୁ ସକାଳୁ, ତ ଆଜି ସବୁ ସଫା କରି ଶୁଖେଇଦେବି। ଏଇଠି ବି ଦେଖନ୍ତୁ, ଚା ହେଇସାରିଲାଣି, ମମିର ନାଲି ଚା। ସେ ଗାଧୋଇ ପାଧେଇ ଆସିଗଲାଣି ପୂଜା କରିକି, ସେ ପିଇବ। ତ ପୁଅର ବି ମୁଁ ଲଞ୍ଚ ବସେଇ ଦେଇଛି ଖେଚୁଡ଼ି, ଆଉ ଆମର ଭାତ ବି ବଡ଼ ହାଣ୍ଡିରେ ବସିଯାଇଛି। ତ ସେଇ ଭିତରେ ଏଇଠି ଦେଖନ୍ତୁ, ଗୁଡୁ ଆମର ତା ଡୁଡୁକୁ ଏଠି ଗାଡ଼ିରେ ଏଠି ଟିକେ ବାହାରେ ବୁଲେଇ ଦେଉଛି। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆଜି ଦିନ ଯାକର ଭିଡ଼ିଓ କ'ଣ କେମିତି କ'ଣ ଚାଲିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସତରେ ଆଜି ପାଗଟା ବହୁତ ମସ୍ତ ଦେଇଛି। ଦେଖନ୍ତୁ, ଏଇଠି ଦେଖେଇ ଦେଉଥିଲି, ଖରା ଟିକେ ଟିକେ ହେଉଛି। ତ ଏଇଠି ଦେଖନ୍ତୁ, ଡୁଡୁ ପୁରା ଜିଦ୍ଦି କରୁଛି, କାନ୍ଦି ପକେଇଲା। କହିଲା, ନା, ମୁଁ ଜମା ଘର ଭିତରକୁ ଯିବିନି। ଖାଲି ଭିଡ଼ି ହେଉଥାଏ ଗୁଡୁକୁ। ଆଉ ଗୁଡୁକୁ ମୁଁ ରାଗୁଥାଏ। ମୁଁ କହିଲି, ନାଇଁ, ଖରା ବି ଟିକେ ଟିକେ ହେଉଛି, ଛୁଆଟାକୁ ଜମା ଖରାରେ ତୁ ବୁଲାନି, ତୁ ତାକୁ ଭିତରକୁ ନେଇ ଆ। କିନ୍ତୁ ଡୁଡୁ ଆମର ପୁରା ନାରାଜ, ସିଏ ଘର ଭିତରକୁ ଯିବ ନାହିଁ। ଗୁଡୁ ଭାଇ ତାକୁ ଏମିତି ଧରିକି ବୁଲେଇବ, ସେପଟକୁ ହାତ ଦେଖାଉଛି। ମୁଁ କହିଲି, ନାଇଁ, ସେ ଯାହା ହଉ, ତୁ ତାକୁ ଟେକିକି ଏପଟକୁ ଛାଡ଼ିଦେ, ମୋତେ ଦେଇଦେ, ଆଉ ମୁଁ ତାକୁ ନେଇକି ଯାଉଛି, ଆଉ ତୁ ତା ଗାଡ଼ିଟାକୁ ନେଇକି ଆସେ। ତ ଏଇଠି ମମି କାମ ସାରିକି ପଳେଇ ଆସିଥିଲା। ଆସିକି ଏଠି ଚା ବାଢ଼ି ଦେଉଛି। ତ ଆଜି ନଡ଼ିଆ ସେ କୋରେଇଥିଲା, ଦେଖନ୍ତୁ, ଚା ଖିଆ ହେବ। ତ ଚାଲନ୍ତୁ, ଆମର ତ ସବୁବେଳେ ନାଲି ଚା, ଅମୁଲ ଚା ହୁଏନି କି କ୍ଷୀର ଚା ବି କେହି ପିଅନ୍ତିନି। ଅମୁଲ ଚା ଗ୍ୟାସ୍ ପାଇଁକିନା କେହି ଖାଆନ୍ତିନି। ତ ସେଇଥିପାଇଁ ନାଲି ଚା ଆମେ କେହି ଘରେ, ମାନେ ମମି ମୁଁ ଦୁଇ ଜଣ ଯାକ ଖାଇବୁ, ଆଉ କେହି ବି ନୁହଁ। ତ ନଡ଼ିଆଟା ମମି ଆଜି କୋରେଇଥିଲା ନା, କ'ଣ କରିବ ଆଜି, ଚୁଡ଼ା ଘଷା ବନେଇବ କହିଲା। କହିଲା, ନଡ଼ିଆଟା ଭୋଗ ନଡ଼ିଆ ଅଛି, ଫୋପଡ଼ା ହେବ, ତାକୁ ଚୁଡ଼ା ଘଷା ବନେଇଦେବି। ତ ଆଜି ଲଞ୍ଚରେ ଦେଖନ୍ତୁ, ଏଠୁ ସିମ୍ପଲ୍ ତ ଡାଲି, ଆଳୁ ଭର୍ତ୍ତା ମମି ସେଠି ତରତର ହେଇକି ବନଉଛି। ମୋତେ ବି ଭୋକ କଲାଣି। ମୁଁ କହିଲି, ସେ ଭଜା ହେଲା ଯା, ମୁଁ ଆଉ ୱେଟ୍ କରିପାରିବିନି, ସବୁ ପନିପରିବା କ'ଣ ସବୁ ଭାଜିବ, ପୋଟଳ ହରିକା, ତ ଖାଲି ଆଳୁ ଭର୍ତ୍ତାଟା ଦେଇଦେ, ସାଙ୍ଗେ ସାଙ୍ଗେ ଗରମ ଗରମ ଡାଲି ଆଳୁ ଭର୍ତ୍ତା ବହୁତ ବଢ଼ିଆ ଲାଗିବ, ଆଉ ତୁ ଖାଲି ଆଳୁ ଭର୍ତ୍ତାଟା ଜଲ୍ଦି କରିଦେ, ମୁଁ ଯାଉଛି ଖାଇସାରି। ପୁଅ ବି ଖାଇସାରିଲାଣି। ତ ମୁଁ ଖାଇସାରିଲେ ପୁଅକୁ ଯିବି ଶୁଆଇଦେବି। ପୁଅ ଶୋଇପଡ଼ିଲେ ସମସ୍ତଙ୍କର ଟେନସନ୍ ଖତମ, ଟିକେ ସମସ୍ତେ କିଏ ବସିବେ କି କ'ଣ କରିବେ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆଉ ଟିକେ ବି ଭାତ ବସିଯାଇଥିଲା। ଦିନରେ ଭାତ ପାଇଲାନି କି କ'ଣ ହେଲା କେଜାଣି, ମମି ପୁଣି ଥରେ ଭାତ ଏଠି ବସେଇଥିଲା। ଆଉ ଏପଟେ ମୁଁ ଟିକେ ଆଳୁ ଭାଜି ଦେଉଛି ଆଜି ଡିନରରେ। ତ ପୁଅ ପାଇଁକି ମୁଁ ରୁଟି ବନାଉଥିଲି, ତ ମୋ ପାଇଁକି ବି ମୁଁ ରୁଟି ବନେଇଦେଲି। ମୁଁ କହିଲି, ଆଉ ରୁଟି ଆଳୁ ଭଜାରେ ମୁଁ ଖାଇବି, ସେମାନଙ୍କର କ'ଣ ନନଭେଜ୍ ସେମାନେ ଖାଇବେ କି କ'ଣ। ଆଉ ନନଭେଜ୍ ହେଇଥିଲା, ଚିକେନ୍ ବି ହେବ କି କ'ଣ। ଆଉ ମୋ ପାଇଁ ମୁଁ ଆଳୁ ଭାଜିଦେଲି। ମୁଁ ବି ଆଳୁ ଭାଜିଲେ ମମିର ବି ଭେଜ୍ରେ ହେଇଯିବ, ମମି ବି ଆଳୁ ଭଜା ଖାଇଦେବ। ତ ଏଇଠି ମୁଁ ଆଳୁଟାକୁ ଭାଜି ଦେଉଛି, ମମି ସେପଟେ ପୁଅକୁ ରଖିଛି। ତ ପୁଅର ବି ମୁଁ ରୁଟି କରିକିନା ତାକୁ ଅମୁଲରେ ମୁଁ ସେପଟେ ବତୁରେଇ ସାରିଛି। ତ ଏଇଠି ଆଳୁଟାକୁ ମୁଁ ଭାଜି ଦେଉଛି। ଆଳୁ କରିସାରିଲା ପରେ ଏପଟେ ଭାତ ବି ବସିଛି। ଆଉ ଏତକ ସବୁ ଏଠୁ ସରିଲା ପରେ ମମି ଆସିବ, ସେ ତାର ଚିକେନ୍ କରିବ। ଚିକେନ୍ ସେମାନେ ଖାଇବେ, ମୋର ତ ଚିକେନ୍ ଖାଇବାରେ ନାହିଁ। ଆଉ ମୁଁ ଅଣ୍ଡା ଭୁଜିଆ କରିବି ମୋ ପାଇଁକିନା। ଗୁଡୁ ଖାଇବ ଯଦି ଖାଇବ, ବାବା ଖାଇବେ, ସେମାନେ କିନ୍ତୁ ଚିକେନ୍ ଖାଇବେ। ମୁଁ ଚିକେନ୍ ଖାଇବିନି, ସେଥିପାଇଁ ଅଣ୍ଡା ଭୁଜିଆ ମୋ ପାଇଁକିନା କରିବି। ତ ଏଇଠି ଆଳୁ ମୁଁ ଭାଜି ଦେଉଛି। ତ ଏଇଠି ଚାଲନ୍ତୁ ଯିବା, ଦେଖିବା ସେପଟେ କ'ଣ ସବୁ ଚାଲିଛି। ରୋଷେଇ ଯାହା ଅଧା ଅଧି ସରିଗଲାଣି, ମମି ତାର କରିବ। ତ ଏଇଠି ଦେଖନ୍ତୁ, ନଡ଼ିଆ ମମି ଏଇଠି କୋରେଇକି ରଖିଦେଇଛି, ସେଇଠି ଚୁଡ଼ା ରଖିଛି, ସେ ଚୁଡ଼ା ଘଷା ବନେଇବ। ତ ସେଇ ଭିତରେ ସେ ଚୁଡ଼ା ଘଷା ବି ବନେଇ ସାରିଥିଲା। ତ ମୁଁ ଏଇଠି ଦେଖନ୍ତୁ, ଡୁଡୁକୁ ଆମର ଦେଖନ୍ତୁ, ଯେଉଁ ଦିନଠୁ ସେ ଖଟଟା ସେ ଟିଭି ପାଖେ ପଡ଼ିଲାଣି, ଏମିତି ଖାଲି ଚଢ଼ି ଯାଉଛି, ଚଢ଼ିକି ସେଇଠୁ ସବୁ ଭିଡ଼ା ଭିଡ଼ି କରିଦେଉଛି। ଗୁଡୁ ତାକୁ ଯେତେ ଥର ତଳକୁ ଆଣୁଥାଏ, ସେ କାହିଁ ମାନିବ? ସେ ବାରମ୍ବାର ଖାଲି ସେଇଠିକି ଚଢ଼ିକି ସେଇଟାକୁ ଭିଡ଼ୁଥାଏ। ବହୁତ ଜଲ୍ଦି ସେଇଟା ଚେଞ୍ଜ ହେବ, ମାନେ ବେଡ଼୍ଟା ଯେଉଁଠି ଅଛି ସେଇଠି ରହିବ ବା ସେ ଆଡ଼ିକି ଟିକେ ଆସିବ। ସେ ଟିଭି ପାଇଁ ଆଉ ଗୋଟେ ନୂଆ ପ୍ଲାନିଂ ମୁଁ କରିଛି, ତାକୁ ବହୁତ ଜଲ୍ଦି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଘୋଡ଼ାରେ ତା ଆଈ ତାକୁ ଏଠି ଖେଳେଇ ଦେଉଛି।
ଦେଖ ଦେଖ, ଡୁଡୁ ହେଲା। ଏଇ ଏଇ, ସବୁଦିନ ଗୋଟେ ଗାଡ଼ି ଉପରେ ଚଢ଼ି ଯାଉଛୁ, ଖସି ପଡ଼ିବୁ। ଓଲା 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 ଓଲା। ଭଗବାନ, ଏଇନା ବାବାଙ୍କୁ ଫୋନ୍ କରିକି କହିବି, ମନ ଇଚ୍ଛା ଏଡ଼େ ବଡ଼ ଗାଡ଼ି ଉପରେ ଚଢ଼ି ଯାଉଛି। ନନା, ଭଗବାନ, ଯାଉଛି ଭିଡ଼ିଓ କଲ୍ରେ ଦେଖେଇବି। ଓଲା ଓଲା ଓଲା, ଚଲ ଚଲ ଚଲ, ଘରକୁ ଚଲ, ଘରକୁ ଚଲ। ସିଆଡ଼େ ନେନି, ସିଆଡ଼େ ନେନି, ବାଲି ଗୁଡ଼ା ଖାଲି। କଥା ମାନୁନି, ପୁଣି ନେଇକି ସେଇଠି ରଖିଦେଲା।